ମୋର ଶାରଦୀୟ ଅଭିନନ୍ଦନ ସବୁ ନମସ୍କାର ସମସ୍ତଙ୍କୁ, ଅଞ୍ଚଳବାସୀ ଏବଂ ନୂଆହାଟର ଏବଂ ଗୋପ ବ୍ଲକ ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ମା ଦୁର୍ଗାଙ୍କର ଦଶହରା ଉପଲକ୍ଷେ ଅଭିନନ୍ଦନ, ଶୁଭକାମନା। ମୁଁ ଶ୍ରୀ କାହ୍ନୁଚରଣ ସାହୁ, ସଭାପତି, ବିଜୁ ଜନତା ଦଳ ଜଙ୍ଗଲବୁଡ଼ି। ଏଇ ଯେଉଁ 2024 ମାଆଙ୍କର ଯେଉଁ ଆଗମନ, ମାଆଙ୍କର ଯେଉଁ ଶୁଭ ଆଗମନ, ସେଇ ଶୁଭ ଆଗମନରେ ଦୁର୍ଗା ପୂଜା ଅବସରରେ ମୁଁ ସମସ୍ତ ବିଜୁ ଜନତା ଦଳର ଜଙ୍ଗଲବୁଡ଼ି ଏବଂ ଗୋପ ବ୍ଲକ 13ଟି ଯାକ ପଞ୍ଚାୟତ ଯାଉଥିବା କାକଟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳଙ୍କ ତରଫ ପାଇଁ ମୁଁ ଏତିକି ପ୍ରାର୍ଥନା ମାଆଙ୍କ ପାଖରେ କରୁଛି, ସମସ୍ତଙ୍କର ଏ 2025 ବର୍ଷଟି ଶୁଭମୟ ହଉ। ଓଡ଼ିଶାବାସୀ ସମସ୍ତଙ୍କ ମା ଶାନ୍ତିରେ କାଳାତିପାତ କରନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଭାଇ ବନ୍ଧୁ ପ୍ରୀତି ଭାବ ସମ୍ପର୍କ ସେମିତି ଯୋଡ଼ି ରହୁ। ଏବଂ ସର୍ବଶେଷରେ ଏବଂ ଆମ କାକଟପୁର ଅଞ୍ଚଳର ଜନନାୟକ ଶ୍ରୀ ତୁଷାରକାନ୍ତି ବେହେରା, ଯିଏ ପୂର୍ବତନ ମନ୍ତ୍ରୀ ଏବଂ ଆଜିକା ଡେଟ୍ରେ ଯିଏ ବିଧାୟକ ଅଛନ୍ତି, ମୁଁ ସେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମାଆଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ସେ ସେମିତି ଆମ ସହିତ ଦୀର୍ଘ ଏଇ 5 ବର୍ଷ ଏମିତି ସୁଖରେ ସୁଖରେ କଟେଇ ଦିଅନ୍ତୁ। ଭାଇ ସ୍ନେହ, ମମତା ଏବଂ ଭ୍ରାତୃ ସ୍ନେହ ଦେଇ ଆମକୁ ସେମିତି ଏ 2029 ପର୍ଯ୍ୟନ୍ତ ତାଙ୍କ ଶରୀର ପ୍ରଭୁ ମା ଦୁର୍ଗତି ନାଶିନୀ ଦୁର୍ଗେ ସୁଖମୟ କରନ୍ତୁ, ଶୁଭମୟ କରନ୍ତୁ, ମଙ୍ଗଳମୟ କରନ୍ତୁ। ଏତିକି କହି ମୁଁ ମୋର ପ୍ରାର୍ଥନା କରୁଛି। ଜୟ ମା ଦୁର୍ଗତି ନାଶିନୀ ଦୁର୍ଗେ, ଜୟ ମା ଦୁର୍ଗତି।